ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 30ରେ ବିଜେଡିରେ ଯୋଗଦାନ କରିବେ ପ୍ରଦୀପ ମାଝୀ। ରାହୁଲ ଗାନ୍ଧୀକୁ କହିଲେ ନିଜ ରୋଲ ମଡେଲ। ସେପଟେ ପ୍ରଦୀପକୁ ଟକ୍କର ଦେବା ପାଇଁ କୋଟପାଡ଼ରେ କଂଗ୍ରେସର ବିଶାଳ ଜନସମାବେଶ। ପୁଣି ତେଜିଲା ଢିଙ୍କିଆ ଚାରି ଦେଶ, ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁର ନାରାବାଜି। ପୋସ୍କୋ ଯାଇଛି ଜିନ୍ଦଲ ଯିବ। ପରିବର୍ତ୍ତନ ସମାବେଶରେ ନୂଆ ଜିଲ୍ଲାପାଳଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ବିଛାଯିବ ଭୂତଳ କେବୁଲ। ବର୍ଷା ପବନ ସମୟରେ ଆଉ ହେବନି ବିଦ୍ୟୁତ କାଟ। 2023 ସୁଦ୍ଧା ଶେଷ ହେବ ପ୍ରକଳ୍ପ କାର୍ଯ୍ୟ। ସେପଟେ ବ୍ୟାପକ ଅନିୟମିତତାର ହେଉଛି ଅଭିଯୋଗ। ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦ୍ରାପଡ଼ାର ଚାରିଘରିଆ ଗାଁ। ବର୍ଷା ହେଲେ ଘରୁ ବାହାରିବା କଷ୍ଟକର। ସେପଟେ ଭିତରକନିକା ଜାତୀୟ ଉଦ୍ୟାନର ସୀମା ମଧ୍ୟରେ ଯାଉଥିବାରୁ ବନ ବିଭାଗର ସ୍ଥାନାନ୍ତର ନୋଟିସ୍। ଶେଷ ହୋଇଛି ଅନୁଗୁଳର ଗଣପର୍ବ ଦେବୀ ଧନଦାତ୍ରୀଙ୍କ ପୂଜା। କଟକଣାକୁ ମାନି ମାଙ୍କୁ ଦିଆଗଲା ବିଦାୟ। କେବଳ ଘଣ୍ଟ ଓ ଢୋଲ ବଜାଇ ମାଙ୍କ ବିସର୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଛାଡ଼ିଥିବା ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ପକ୍ଷ ରଖିଛନ୍ତି। ଏହାସହ ଆସନ୍ତା 30 ତାରିଖ ମଧ୍ୟରେ ହଜାର ହଜାର ସମର୍ଥକ ସହ ବିଜୁ ଜନତା।
ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କଲେ ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ଗହଣରେ କାହିଁକି କଂଗ୍ରେସ ଛାଡ଼ିଲେ ଓ ଆଗାମୀ ରଣନୀତିର ଖୁଲାସା କରିଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ ବୋଲି କହିଛନ୍ତି। କଂଗ୍ରେସ ଦୁର୍ବଳ ସଂଗଠନ ଓ ନିର୍ବାଚନରେ ଲଗାତାର ପରାଜୟ ଯୋଗୁଁ ସେ ଦଳ ଛାଡ଼ିଥିବା କହିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଜିତିବା ସ୍ଥିତିରେ ନଥିବାରୁ ଲୋକଙ୍କ ସେବା କରିବା ପାଇଁ ମନରେ କୋହ ଓ ଯନ୍ତ୍ରଣା ଚାପି ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ନିଜ ରାଜନୈତିକ କ୍ୟାରିୟରରେ ରୋଲ ମଡେଲ ଭାବେ କହିଥିବା ବେଳେ କଂଗ୍ରେସ ବିରୋଧରେ ପଦୁଟିଏ କହିନାହାନ୍ତି। ବରଂ କଂଗ୍ରେସର ଦୁର୍ବଳ ସଂଗଠନ ଓ ପରାଜୟ ପାଇଁ ନିଜକୁ 30% ଦାୟୀ କରିଛନ୍ତି। ପ୍ରଦୀପ ମାଝୀଙ୍କ ପୂର୍ବରୁ ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା ଦଳ ଛାଡ଼ିଥିବା ବେଳେ ଚିତ୍ରକୋଣ୍ଡାର ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଏବଂ ଉମରକୋଟର ଜିତେନ୍ଦ୍ର ଗଣ୍ଡଙ୍କ ସହ ଅନେକ ବ୍ଲକ ସଭାପତି ଓ ହଜାର ହଜାର କର୍ମୀ ଦଳ ଛାଡ଼ିବା ନେଇ ଘୋଷଣା କରିଛନ୍ତି।
ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏବଂ ଅବିଭକ୍ତ ଜିଲ୍ଲାରେ ଜାରି ରଖିଛନ୍ତି, ଆମର ସମସ୍ତଙ୍କ ସାମିଲ ହେଲା ପରେ ତାକୁ ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ।
କଂଗ୍ରେସର ଦୁର୍ଗ ହେଇକି ମଧ୍ୟ ନେତାମାନେ ଠିକ୍ ନଥିଲେ, ଯାହାଦ୍ୱାରା କଂଗ୍ରେସଟା ଉଧଉନଥିଲା। ଏମାନେ ଯିବା ଦ୍ୱାରା କଂଗ୍ରେସ ଆଗକୁ ବହୁତ ଭଲ ହେବ। ଏମାନେ ଦାଗୀ ନେତା, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଦଳକୁ ମଧ୍ୟ ବିକିଦେବେ ଏବଂ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ କରିଦେବେ।
ସେପଟେ ପ୍ରଦୀପଙ୍କୁ ଟକ୍କର ଦେବା ପାଇଁ କୋରାପୁଟର କୋଟପାଡ଼ଠାରେ ଏକ ବିଶାଳ ଜନସମାବେଶ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦୀପ ମାଝୀ ଓ ତାଙ୍କ ଟିମ୍ ଉପରେ ଖୁବ୍ ବର୍ଷିଛନ୍ତି ତାରା ଓ ରମେଶ ଜେନା। ଜନସେବା ପାଇଁ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ଏମାନେ ବିଜେଡି ପାଖରେ ବିକ୍ରି ହୋଇଥିବା କହିଛନ୍ତି। ଆସନ୍ତା 31 ତାରିଖ ଦିନ ନବରଙ୍ଗପୁରଠାରେ ପିସିସି ସଭାପତି ଓ ପ୍ରଭାରୀଙ୍କୁ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମ କରାଯିବା ନେଇ ଘୋଷଣା କରିଛନ୍ତି ତାରାପ୍ରସାଦ ବାହିନୀପତି।
ଛାଡ଼ିଛନ୍ତି, ତାଙ୍କର ବିରି ଅଖା ନାହିଁ। ଏବଂ କଂଗ୍ରେସ ସବୁବେଳେ ଜନତାଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଗରିବ ଖଟିକିଆଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଦଲାଲଗିରି କରନ୍ତି, ଯେଉଁମାନଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନେ ଅର୍ଥ ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ଅର୍ଥ ପାଇଁ ନିଜକୁ ସର୍ବସ୍ୱ ବିକ୍ରି କରନ୍ତି, ସେମାନେ ବିଜୁ ଜନତା ଦଳ ଏବଂ ବିଜେପିରେ ମିଶନ୍ତି।
ତାଙ୍କେ ତାଙ୍କର କ୍ଷମତା ପାଇଁ ଗଲେ, ତାଙ୍କେ ତାଙ୍କର କର୍ମୀମାନଙ୍କୁ କଣ୍ଟ୍ରାକ୍ଟ ଦେବା ପାଇଁ ଗଲେ, କିନ୍ତୁ ଆମ କଂଗ୍ରେସ ଦଳ, ଆମର ଜିଲ୍ଲା କଂଗ୍ରେସର ଯେଉଁମାନେ କାମ କରୁଥିଲେ ସେମାନେ ଆଜି ବି ଅଛନ୍ତି, ଭୋଟର ସେମାନେ ରହିଛନ୍ତି।
କଂଗ୍ରେସ ଦଳରୁ ଅନେକ ଟାଣୁଆ ନେତା ଦଳରୁ ଡିଆଁ ମାରୁଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନରେ କିଭଳି କଂଗ୍ରେସ ଭଲ ପ୍ରଦର୍ଶନ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି।
ଜୟପୁର କୋଟପାଡ଼ରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ପୁଣି ତେଜିଲା ଢିଙ୍କିଆ ଚାରିଦେଶର ନାରାବାଜି। ପୋସ୍କୋ ଯାଇଛି, ଜିନ୍ଦଲ ଯିବ। ଜମି ଆମର, ଭିଟାମାଟି ଆମର। ଇଞ୍ଚେ ଜମି କମ୍ପାନୀକୁ ନ ଛାଡ଼ିବା ପାଇଁ ବଜ୍ର ଶପଥ ନେଇଛନ୍ତି ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପରେ ଢିଙ୍କିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ କରି ସ୍ଥାପନ ହେବାକୁ ଥିବା ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଢିଙ୍କିଆ ଚାରିଦେଶର ଅଞ୍ଚଳବାସୀ। ଏହା ସହିତ ନୂତନ ଭାବରେ ଜଗତସିଂହପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପାରୁଲ ପଟାୱାରୀଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟା ସମାଧାନ କରିବାରେ ନୂତନ ଜିଲ୍ଲାପାଳ ଢିଙ୍କିଆବାସୀଙ୍କୁ ସହାୟତା କରିବେ ବୋଲି ଆଶା ବାନ୍ଧିଛନ୍ତି। ଏକଦା ଧାନ, ପାନ, ମୀନକୁ ନେଇ ନିଜକୁ ଗର୍ବ ଅନୁଭବ କରୁଥିବା ଢିଙ୍କିଆ ଅଞ୍ଚଳବାସୀଙ୍କ ଆନ୍ଦୋଳନ ପାଖରେ ହାର ମାନିଥିଲା ଉଭୟ ପ୍ରଶାସନ ଓ ଦକ୍ଷିଣ କୋରିଆର ଷ୍ଟିଲ୍ କମ୍ପାନୀ ପୋସ୍କୋ। ଢିଙ୍କିଆ ଚାରିଦେଶ ଭାବରେ ଏହି ଅଞ୍ଚଳବାସୀ ପରିଚିତ ଥିବାବେଳେ ନିଜର ଆନ୍ଦୋଳନ ଓ ଭାଇଚାରା ପାଇଁ ଏହି ଅଞ୍ଚଳରେ ଏକ ବିଶେଷ ପରିଚୟ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ନିଜର ଭିଟାମାଟି ପାଇଁ ଲଢ଼େଇ କରୁଥିବା ଢିଙ୍କିଆ ଅଞ୍ଚଳବାସୀ ମରିବୁ ପଛେ ଇଞ୍ଚେ ଜାଗା କମ୍ପାନୀକୁ ଦେବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
କମ୍ପାନୀ ପୋସ୍କୋ କମ୍ପାନୀ ଦେଖିଲୁ, ଆଇଏସ୍ଏଲ୍ ଦେଖିଲୁ, I Jindal ହେବା କଥା ଏଇଠି ଆମ ମନରେ ପ୍ରଶ୍ନ ଉଠୁନି। ତେଣୁ ଆମେ ତ ଲଢ଼େଇରେ ଥିଲୁ, ବହୁତ କେସ୍ ଖାଇଛୁ, ବହୁତ ଲୋକ ଏଠି ମରିଛନ୍ତି। ତଥାପି ସରକାରଙ୍କର ଚେତା ବସୁନି। ସେ ସାଧାରଣ ଲୋକଙ୍କ ସାଙ୍ଗରେ ଆଲୋଚନା ନ କରି, ଗ୍ରାମ ଗ୍ରାମରେ ଆଲୋଚନା ନ କରି, ସରକାରୀ ସ୍ତରରେ ଆଲୋଚନା ନ କରି ଜୋର ଜବରଦସ୍ତ ଗୋଟେ କମ୍ପାନୀକି ଆଣି ଆମ ଏରିଆରେ ପୁରେଇ ଆମକୁ ଯେଉଁ ଦୁର୍ଘଟଣା ଘଟେଇଛନ୍ତି, ଆମେ ତାକୁ ଆଉ ବରଦାସ୍ତ କରିପାରିବୁନୁ।
ତାକୁ ସଂଗ୍ରାମ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ହାସଲ କରିବୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବୁ। ଜିନ୍ଦଲ ପାଇଁ ଆମେ କୌଣସି ପ୍ରକାରେ ଏଠି 45,000 ଏକର ଜାଗା ଦେଇଛୁ, ଆମ ନ୍ୟାୟ ଆମେ ପାଇନୁ କିମ୍ବା ଆମର ହକ୍ ଆମେ ପାଇନୁ।
କାହିଁ କରିବୁ? ଆମ ଜୀବନ ଜୀବିକା ଯିବ। ଆମ
ସେଥିରେ ଆଇଲେ କମ୍ପାନୀ ବା ତମ ପିଲାମାନେ ସବୁ ଚାକିରି କରିବେ।
କି ଚାକିରି କରିବେ? ପେଟରେ ଯୋଉ ପୁଅ ଅଛି ତାକୁ ଚାକିରି ଦେବେ? ପେଟରେ ଯୋଉ ପୁଅ ଅଛି ତାକୁ ଚାକିରି ଦେବେ?
ଆଉ କଣ ତାହେଲେ କଣ କଲେ ହେଇପାରିବ ସେମାନେ?
ଆମ ଜମି, ଜଙ୍ଗଲ ଜମିକି ଆଗେ ପଟା ଦଉ, ତାପରେ ଯାଇକି ଆମର ଯାହା କଥା ବୁଝା।
ଦୀର୍ଘ 20 ବର୍ଷ ଧରି ଢିଙ୍କିଆ ପଞ୍ଚାୟତବାସୀ ଭାରତୀୟ ତୈଳ ନିଗମ ଓ ରାଜ୍ୟ ସରକାରଙ୍କ ପାଖରେ ଶୋଷଣର ଶିକାର ହୋଇଥିବା ପ୍ରକାଶ କରିଛନ୍ତି ଢିଙ୍କିଆ ଅଞ୍ଚଳବାସୀ। ତେବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ଉପରେ ଢିଙ୍କିଆ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ଭରସା ରଖିବା ସହିତ ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଘୋଷଣା କରିବା ଓ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ନିର୍ଭର କରି ଚାଲିଆସୁଥିବା ଜଙ୍ଗଲ ଜମିର ପଟ୍ଟା, ବେକାର ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଭଳି ଅନେକ ଦାବି ପୂରଣ କରିବାକୁ ନେଇ ଆଜି ତ୍ରିଲୋଚନପୁର ନିକଟରୁ ପରିବର୍ତ୍ତନ ଶୋଭାଯାତ୍ରା ବାହାର କରିଥିଲେ। ପରିବର୍ତ୍ତନ ସମାବେଶ କମ୍ପାନୀ ପ୍ରତିରୋଧର ବାଟ ପରିଷ୍କାର କରିଦେଇଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆଉ ଯେଉଁ ଭାରତୀୟ ତୈଳ ନିଗମ ଯେଉଁ ଶୋଷଣ କରୁଛି ଦୀର୍ଘ ଦିନ ହେଲା, ଢିଙ୍କିଆ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଗ୍ରହଣ। ନା, ଜିନ୍ଦଲ ଏଠି କୌଣସି ନାଁ ଗନ୍ଧ ନାହିଁ। ତେଣୁ ଯିଏ ଜିନ୍ଦଲ କରିବା ପାଇଁ ଯେଉଁ ଜିଲ୍ଲାପାଳ ଆସିଥିଲେ, ସେ ବିଦାୟ ହେଇଛନ୍ତି। 10 ମାସ ପରେ ଆମର ଲଢ଼େଇ ହେଉଥିଲା, ସେ ବିଦାୟ ନେଇଛନ୍ତି। ନୂଆ ଜିଲ୍ଲାପାଳ ଆସୁଛନ୍ତି। ଆମ ନୂଆ ଜିଲ୍ଲାପାଳଙ୍କର ପୂର୍ଣ୍ଣ ଭରସା ଅଛି। ତାଙ୍କୁ ପଞ୍ଚାୟତରୁ ଆଜି ସ୍ୱାଗତ କରାଯାଇଛି।
ଆରେଷ୍ଟ କରିକିରି ଜେଲ ଦଣ୍ଡ ଭୋଗିବା ସହ ଏସବୁ ଯେଉଁ ଅତ୍ୟାଚାର ଚାଲିଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଅବହେଳାର ଶିକାର ଆମେ ହେଉଛୁ, ତାରି ବିରୁଦ୍ଧରେ ଏ ସମାବେଶ। ଆମେ ଏ ସମାବେଶରେ ଜଣାଇ ଦେବା ପାଇଁ ଚାହୁଁଛୁ, ମାଟିର ବିକଳ୍ପ ଏଠି କିଛି ନାହିଁ। ମାଟିକୁ ଆମେ ଛାଡ଼ିପାରିବୁନୁ। ମାଟିର ବିକଳ୍ପ ଆପଣ ପୋସ୍କୋ ପ୍ରତ୍ୟାହାର ହେଇଛି, ଜିନ୍ଦଲ କମ୍ପାନୀ ମଧ୍ୟ ପ୍ରତ୍ୟାହାର ହଉ।
ଢିଙ୍କିଆ ଅଞ୍ଚଳରୁ ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ତାର ପ୍ରକଳ୍ପ ନିର୍ମାଣ ପାଇଁ ଚେଷ୍ଟା ଜାରି ରଖିଛି। ନୂତନ ଜିଲ୍ଲାପାଳଙ୍କୁ ପରିବର୍ତ୍ତନ ସମାବେଶ ଜରିଆରେ ସ୍ୱାଗତ ଜଣାଇବାକୁ ନେଇ ଆଗାମୀ ଦିନରେ ଏହି ଅଞ୍ଚଳରେ ସ୍ଥାପନ ହେବାକୁ ଥିବା ଜିନ୍ଦଲ ପ୍ରକଳ୍ପ ନେଇ ଆଶଙ୍କା ପ୍ରକାଶ କରିଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBC news. Srimandir ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପୁରୀ ସହରର 5 ପ୍ରମୁଖ ରାସ୍ତାରେ ବିଛାଯିବ ଭୂତଳ କେବୁଲ। ଏହାଦ୍ୱାରା ବର୍ଷା ପବନ ସମୟରେ ଆଉ ବିଦ୍ୟୁତ୍ କାଟର ଭୟ ରହିବ ନାହିଁ। ଉପଭୋକ୍ତାମାନଙ୍କୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ସହ ରାସ୍ତାରେ ଯାତାୟାତ କରିବା ମଧ୍ୟ ସୁଗମ ହେବ।
ଖୁବ୍ ଶୀଘ୍ର ପୁରୀ ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ବଡ଼ଦାଣ୍ଡରେ ସଂଯୋଗ ହେବ ଭୂତଳ ବିଦ୍ୟୁତ୍ କେବୁଲ। ଶ୍ରୀମନ୍ଦିରକୁ ସିଧାସଳଖ ସଂଯୋଗ କରୁଥିବା ପ୍ରମୁଖ 3ଟି ରାସ୍ତା ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା 2ଟି ରାସ୍ତାରେ ବଛାଯିବ ଭୂତଳ ବିଦ୍ୟୁତ୍ କେବୁଲ।
45 କୋଟି ଟଙ୍କା ଖର୍ଚ୍ଚ କରାଯାଇ 5ଟି ରାସ୍ତାରେ 15 କିଲୋମିଟର ପର୍ଯ୍ୟନ୍ତ ଭୂତଳ କେବୁଲ ବିଛାଯିବ। ସେଥିମଧ୍ୟରୁ ଚୈତନ୍ୟ ଛକରୁ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିର, ମୋଚିସାହି ଛକରୁ ଶ୍ରୀମନ୍ଦିର, ନରେନ୍ଦ୍ର ପୁଷ୍କରିଣୀରୁ ଶ୍ରୀମନ୍ଦିର ଏବଂ ରେଡ୍କ୍ରସ୍ ରୋଡ୍ରୁ ଗ୍ରାଣ୍ଡ ରୋଡ୍କୁ ସଂଯୋଗ କରୁଥିବା ରାସ୍ତା ତଳେ ଭୂତଳ କେବୁଲ ବିଛାଯିବ। ଆଉ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଟେଣ୍ଡର ସରିଥିବା ବେଳେ ଟାଟା ପାୱାର କମ୍ପାନୀ 2 ବର୍ଷ ମଧ୍ୟରେ ଅର୍ଥାତ୍ 2023 ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି।
ଆମେ ତା ଉପରେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ और ଅତି ଶୀଘ୍ର ସେ କାମ ଷ୍ଟାର୍ଟ ହେବ और ଟାଇମ୍ ଲାଇନ୍ ଭିତରେ କମ୍ପ୍ଲିଟ୍ ହେବ।
ସାର୍, ଟେଣ୍ଡର ସରିଲାଣି କି ସାର୍?
ଆମେ ସେ ପ୍ରୋଗ୍ରାମ ମାନେ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କୁ ଜଣାଇବୁ।
ଜଗନ୍ନାଥ ଟେମ୍ପୁଲ ଅଛି, ସେଇ ରାସ୍ତାରେ ଯେତେକ ଟ୍ରାନ୍ସଫର୍ମର ଆଉ ଇଏ ଅଛି, ନେଟୱାର୍କ ଅଛି, ଯେଉଁଟାକି ଟିକେ ଦୋଳମଣ୍ଡପ ସାହି, ବାଲିସାହି ଇତ୍ୟାଦି ଅଛି, ସ୍ୱର୍ଗଦ୍ୱାରକୁ ଆଉ ମନ୍ଦିରକୁ ଯେଉଁ କନେକ୍ସନ୍ ଅଛି ମେଜର ରୋଡ଼ ଗୁଡ଼ାକ, ସେଇଟା ସବୁ ଅଣ୍ଡରଗ୍ରାଉଣ୍ଡ ପ୍ରପୋଜାଲରେ ନିଆହେଇଛି।
ପ୍ରତିଦିନ ପୁରୀକୁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସୁଥିବାରୁ ଭିଡ଼କୁ ନଜରରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟକ ତଥା ସହରବାସୀଙ୍କୁ ଯାତାୟାତ ହେଉ ଅବା ଠାକୁରଙ୍କ ବିମାନ ଓ ପାଲିଙ୍କି ନେବାରେ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଭୂତଳ ବିଦ୍ୟୁତ୍ କେବୁଲ ଦ୍ୱାରା ଆଉ ଏହି ସମସ୍ୟା ରହିବ ନାହିଁ।
ସର୍ବଦା ବାତ୍ୟା, ବନ୍ୟା ଏବଂ ଭୟ ରହିଛି। ଉପରୁ ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ିବାରେ ବହୁତ ଲୋକ ବି ମରିଛନ୍ତି ଏବଂ ଅନ୍ଧାର ବି ହେଉଛି। ଏବଂ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରରେ ପର୍ଯ୍ୟଟନ ଏବଂ ତୀର୍ଥକ୍ଷେତ୍ର, ସେଇ ଦୃଷ୍ଟିରୁ ଆମେ କହୁଛୁ ଏଇଟା ପ୍ରତି ସାହିରେ ବରଂ ଭୂତଳ କେବୁଲ ବିଛାଯାଉ।
ଭୂତଳ ଯୋଜନା ଯାହା ଟାଟା ପାୱାର କରୁଛି ସେଇଟା ସ୍ୱାଗତଯୋଗ୍ୟ କଥା, କିନ୍ତୁ ତା ସହିତ ସାଧାରଣ କଞ୍ଜୁମର ମାନଙ୍କ ପାଖରେ ଯେଉଁ ଜୁଲମ ଚାଲିଛି, ଯେଉଁଟା ମିଟର ଇନଷ୍ଟଲିଂ କରୁଛନ୍ତି, ମିଟର ଗୁଡ଼ାକ ଟେଷ୍ଟ ହେଉନାହିଁ, ତାର ନିଜସ୍ୱ ପ୍ରଡକ୍ଟ ମିଟର ସେଇଟା ତାର ଟେଷ୍ଟିଂ ରିପୋର୍ଟ ନାହିଁ ଏବଂ ଲୋକମାନଙ୍କ ଉପରେ ଜୁଲମ କରି ପଇସା ଆଦାୟ ହେଉଛି। ଯେଉଁ ବକେୟା କଥା ଏପର୍ଯ୍ୟନ୍ତ ସୁଦ୍ଧା ଫନି ଠାରୁ ଆରମ୍ଭ କରି ଫାଇଲିନ୍ ସମୟର ଯେଉଁ ଲୋକମାନଙ୍କ ଠାରୁ ଭୁଲ ହୋଇକରି ବିଲ୍ ଦିଆଯାଇଥିଲା, ସେ ପଇସାକୁ ମଧ୍ୟ ଜୋର ଜବରଦସ୍ତି ଆଦାୟ କରାଯାଉଛି। ୟା ଉପରେ ମଧ୍ୟ ଜନ ଅସନ୍ତୋଷ ଅଛି ଏବଂ ଟାଟା ତାର ଏଠି କ୍ୟାମ୍ପ କୋର୍ଟ କରିକିରି ଏଠି କଞ୍ଜୁମର ମାନଙ୍କର ଗୁହାରି ଶୁଣିବା ଦରକାର ଏବଂ କଞ୍ଜୁମର ମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ଦରକାର।
ଫନି ପରେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ସହରରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ କେବେ ସାରା ସହରରେ ଭୂତଳ କେବୁଲ ବିଛାଯିବ, ତାହା ଉପରେ ଏବେ ସହରବାସୀଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆମକୁ ମଣିଷ ପରି ବଞ୍ଚିବାକୁ ଦିଆଯାଉ, ମୌଳିକ ସୁବିଧାରୁ ବଞ୍ଚିତ କରାନଯାଉ। ଏହା କୌଣସି ଅନ୍ଧାରୀ ମୂଲକ ନୁହେଁ। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ମହକୁମାଠାରୁ ମାତ୍ର 23 କିଲୋମିଟର ଦୂରରେ ଗୁପ୍ତି ପଞ୍ଚାୟତରେ ଏହି ଗାଁ ଅବସ୍ଥିତ। ଗାଁର ପ୍ରତିକୂଳ ପରିବେଶ ପାଇଁ ବିଦେଶକୁ ଦାଦନ ଖଟିବାକୁ ଯାଇଥିବା ଯୁବକଟି ଗାଁକୁ ଫେରିବାକୁ ଇଚ୍ଛା କରୁନି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତରେ ରହିଛି ଚାରିଘରିଆ ଗାଁ। ବର୍ଷା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼େ ଗାଁ ଲୋକଙ୍କ ପାଇଁ। କାଦୁଅ ପଙ୍କ ସାଙ୍ଗକୁ ସ୍ଥାନେ ସ୍ଥାନେ ପାଣି ଜମି ରହି ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିଥାଏ। ଛାତ୍ରଛାତ୍ରୀମାନେ ଅଧିକାଂଶ ସମୟ ସ୍କୁଲକୁ ଯାଆନ୍ତି ନାହିଁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ସଞ୍ଜ ନଇଲେ ଡିବିରି ଖୋଜା ପଡ଼େ। ଗାଁରେ ଗୋଟିଏ ମାତ୍ର ନଳକୂପ ଉପରେ ପିଇବା ପାଣି ଟୋପେ ପାଇଁ ଲୋକେ ନିର୍ଭର କରନ୍ତି। ନୂତନ ନଳକୂପ ବନ ବିଭାଗ ବସାଇ ଦେଉନାହିଁ। ଗାଁଟି ଭିତରକନିକା ଜାତୀୟ ଉଦ୍ୟାନର ସୀମା ମଧ୍ୟରେ ଯାଉଥିବାରୁ ଅତୀତରେ ବନ ବିଭାଗ ଏମାନଙ୍କୁ ଏଠାରୁ ଉଠିଯିବାକୁ ନୋଟିସ୍ ଦେଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ 1971 ମହାବାତ୍ୟାରେ ପେଣ୍ଠ ନିକଟ ଜଉଦିଆଠାରେ ଥିବା ଘରଦ୍ୱାର ଭାସିଗଲା। ତାପରଠାରୁ ଏଠାରେ ରହିଆସିଛୁ। ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସରକାରଙ୍କଠାରୁ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଏଠାରେ ଘର କରିପାରୁନୁ।
ରାସ୍ତାଘାଟ ନାହିଁ, ତାପରେ ଘର ବାଡ଼ି ବି ଫରେଷ୍ଟ ବାଲା କରେଇ ଦେଉନି, ରାସ୍ତାରେ ମୁଠାଏ ମାଟି ପକାଇ ଦେଉନି। ପିଲା ଆମର ଏଠୁ 1 କିଲୋମିଟର ସ୍କୁଲ, ସେ ସ୍କୁଲକୁ ବି ଯାଇପାରୁନାହାନ୍ତି ଏଇ କାଦୁଅ ପାଇଁ। କିଏ ପଡ଼ି ଗଡ଼ି ସବୁ ଘରକୁ ପଳେଇ ଆସୁଛନ୍ତି, ଫେରୁଛନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଆମର ଚାଲିଛି। ବାତ୍ୟା ଆସିଲେ ସାଙ୍ଗେ ସାଙ୍ଗେ ଲୁଣା ପାଣି ଘରେ ଆସି ପଶୁଛି।
ମେନ୍ ରୋଡ଼, ତାପରେ କରେଣ୍ଟ ନାହିଁ, ସ୍କୁଲ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କୌଣସି ସରକାର ଯୋଜନା ବି ନାହିଁ। ଆମର ଘର ଦୁଆର ଭାଙ୍ଗି ଯାଇଛି, ବାତ୍ୟା ହେଲେ ଘରେ ପାଣି ପଶୁଛି, ଇଆଡ଼େ ଚାଳ ଘର ବି ଛପର କରିବା ପାଇଁ ଦେଉନାହାନ୍ତି। ତାପରେ ମେନ୍ ହେଉଛି ପିଲାଙ୍କ ମେଡ଼ିକାଲ କେସ୍ ପଡ଼ିଲେ ଆମେ 5 କିଲୋ 6 କିଲୋମିଟର ରାସ୍ତା ଚାଲିକି ନେଇଯାଉଛୁ, ତାପରେ ଯାଇ ଗାଡ଼ି ଚଢ଼ଉଛୁ।
ଆଣ୍ଠୁଏ କାଦୁଅ, ଯଦି ଆଣ୍ଠୁଏ କାଦୁଅ ଗୋଟେ ରୋଗୀ ହେଲେ ଆମେ କାନ୍ଧେଇକି ନେଇକି ଯାଉଛୁ ମେଡ଼ିକାଲ। ଗୋଟେ ଘରେ କୌଣସି ଅସୁବିଧା ହେଲେ ଆମେ ଯାଇପାରୁନୁ, ସେଇ ଘରେ ପଡ଼ି ସେ ଛଟପଟ ହେଉଥିବ, ଆମେ ଦେଖୁଥିବୁ, ଯାଇପାରୁନୁ ତା ପାଖକୁ। କାହିଁ ଯାଇପାରୁନୁ? କାହିଁ କାଦୁଅ, ଆଣ୍ଠିଏ କାଦୁଅ ପଡ଼ୁଛି।
ଭୋଟ ବେଳ ଆସିଲେ କେତେ ନେତା ମନ୍ତ୍ରୀ ଆସନ୍ତି, ବନ ବିଭାଗ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଥଇଥାନର ପ୍ରତିଶ୍ରୁତି ଦିଅନ୍ତି। ତତ୍କାଳୀନ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଥଇଥାନ ଆଲୋଚନା ହୋଇଥିଲା। ସାତଭାୟାବାସୀଙ୍କ ସହ ଆମ ଚାରିଘରିଆବାସୀଙ୍କୁ ବଗପାଟିଆରେ ଥଇଥାନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନାହିଁ, ଏ କାଦୁଅ ବର୍ଷା ପାଣିରେ ଛକକୁ ବି ଯାଇପାରୁନି କି ଗୋଟେ ଭଲ ମନ୍ଦ ମେଡ଼ିକାଲ ହେଲେ ବି ପୁରା ମେଡ଼ିକାଲ ଆଡ଼କୁ ଯାଇପାରୁନି କି ମାନେ ଏଠି ଲୋକ ଅସୁବିଧାରେ ମାନେ ବାଡ଼ି ଧରି ଚାଲୁଛନ୍ତି। ମାନେ ଏଠି ସ୍କୁଲ ଯିବା ପାଇଁ ବି ଆମ 1 କିଲୋମିଟର ଦୂର, କିନ୍ତୁ ପିଲା ଛୁଆ ଅଧା ବାଟ ଯାଇକି ପିଲା ଛୁଆ ପୁଣି ସ୍କୁଲ ଡ୍ରେସ୍ କାଦୁଅ ମଧ୍ୟ ହେଇକି ପୁଣି ଘରକୁ ଫେରି ଯାଉଛି।
ପ୍ରକାର ପରିସ୍ଥିତି କୌଣସି ଜାଗାରେ ନାହିଁ। ଆମେ ବର୍ତ୍ତମାନ ରହିଛି ମାନେ ବ୍ରିଟିଶ ଯେଉଁ ପ୍ରକାର ଶାସନ କରୁଥିଲା, ସେଇ ପ୍ରକାର ପରାଧୀନ ହିସାବରେ ଆମେ ଏଇଠି ମାନେ ସାହିତ୍ୟ ଭିତରେ ରହିଛି। ଏଇଠି ନା ପାଉଛି ଗୋଟେ ଇନ୍ଦିରାବାସ, ନା ପାଉଛି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ବି ପାଇପାରୁନି। ଏ ବାତ୍ୟା ହେଇଗଲା, ପାଲ ଆସି ଦେବ ବୋଲିକିରି ଏପର୍ଯ୍ୟନ୍ତ ବି ସେ ପାଲ ବି ପାଇପାରି ନାହିଁ।
କେବେ ଦୂର ହେବ ଚାରିଘରିଆବାସୀଙ୍କ ଦୁଃଖ? କେବେ ମିଳିବ ସେମାନଙ୍କୁ ମୌଳିକ ସୁବିଧା? ରାଜନଗରରୁ କୃତିବାସ ପ୍ରଧାନ, MBC news. ବର୍ତ୍ତମାନ ରୁମ୍ ନମ୍ବର 20କୁ ନେଇ ଚର୍ଚ୍ଚା ଜୋର ଧରିଛି। ମମିତା ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଧୀରେ ଧୀରେ ଏହାର ସତ୍ୟ ଘଟଣା ଲୋକଲୋଚନକୁ ଆସୁଛି। ଝିଅମାନଙ୍କ ହଷ୍ଟେଲ ମଧ୍ୟରେ ଥିବା ଏକ ରୁମ୍, ଯାହାର ନମ୍ବର 20। ଏମିତି କ'ଣ ଅଛି ଏ କୋଠରୀରେ ଯେ ବର୍ତ୍ତମାନ ଚର୍ଚ୍ଚାର ପରିଧି ପାଲଟିଛି? ଝିଅମାନଙ୍କ ଅନ୍ୟ କୋଠରୀ ତୁଳନାରେ ଅଲଗା ରହିଛି। ଏଠି ଦାବିକା ଓ ସୁନ୍ଦର ସୁନ୍ଦର ଜିନିଷରେ ଡେକୋରମ୍ କରାଯାଇଛି। ଏହି କୋଠରୀରେ କେବଳ ଗୋବିନ୍ଦ ସାହୁ ଓ ନେତା ମନ୍ତ୍ରୀଙ୍କ ବ୍ୟତୀତ କେହି ରହିପାରିବେ ନାହିଁ ଓ ସେମାନେ ହିଁ ରହୁଥିବା ଚର୍ଚ୍ଚାରେ ଆସିଛି। ପୁରୁଣା ଛାତ୍ରଛାତ୍ରୀମାନଙ୍କଠାରୁ ଲୋକଲୋଚନକୁ ଆସିଛି। ଝିଅମାନେ ରହୁଥିବା ଏହି ହଷ୍ଟେଲରେ 20 ନମ୍ବର କୋଠରୀକୁ ନେତାମନ୍ତ୍ରୀମାନେ ଯାଇ ରାତ୍ରିଯାପନ କରିଆସିଥିବା ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏହି 20 ନମ୍ବର କୋଠରୀର ରହସ୍ୟ କ'ଣ ରହିଛି, ଖୋଲତାଡ଼ ପରେ ଲୁକାୟିତ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ତଦନ୍ତ ପାଇଁ ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗାଁରେ ପହଞ୍ଚିଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ କାର୍ଯ୍ୟନିର୍ବାହୀ ସଭାନେତ୍ରୀ ନୀତି ଡିସୁଜା। ଆଜି ଅପରାହ୍ନରେ ଦଳୀୟ କର୍ମୀଙ୍କ ସହ ଶ୍ରୀମତୀ ଡିସୁଜା ଝରଣୀ ଗାଁରେ ପହଞ୍ଚି ମୃତ ମମିତା ମେହେରଙ୍କ ଘରକୁ ଯାଇ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ଏହାସହ ଘଟଣା ସମ୍ପର୍କରେ ମୃତ ମମିତାଙ୍କ ବାପା ମା ଏବଂ ପରିବାରର ସଦସ୍ୟକୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଘଟଣାର ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଗତକାଲି ମୃତ ମମିତାଙ୍କ ବାପା ମା ଏବଂ ବଡ଼ବାପା ବଲାଙ୍ଗୀର ଆସି ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜିଙ୍କୁ ଭେଟିଥିଲେ। ପୋଲିସ ମମିତାଙ୍କ ମିଳିଥିବା ପାଉଁଜି ଓ ସୁନା ଚେନ୍ ସହ ମମିତାଙ୍କ ଅସ୍ଥି ବଲାଙ୍ଗୀରରେ ପରିବାର ଲୋକଙ୍କୁ ସ୍ଥାନାନ୍ତର କରିଥିଲା।
गोविंद साहू पकड़े गए, पुलिस हिरासत में ले लिया, लाइट चली जाती है, लाइट पुलिस स्टेशन में चली जाती है, बड़ी फिल्मी स्टाइल है ये। 10 मिनट के लिए लाइट चली जाती है और ये गोविंद साहू फरार हो जाते हैं। 36 घंटे के बाद वो मिलता अगर है तो 36 घंटे तक वो फरार कहाँ हुआ, 36 घंटे तक वो कौन से सबूत मिटा रहे थे, ये सब जानना जरूरी है।
ହଁ, କାଲି ଆମେ ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ। ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ହଁ, ଝିଅଟା ସେଟା ଆମେ ଯେନ୍ଟା ପିନ୍ଧିକରି ଯାଇଥିଲା ସେତିକି ଖାଲି ଚେନ୍।
କିନ୍ତୁ ଆମେ ମଧ୍ୟ କଡ଼ା ନଜର ରଖିଛୁ ଯେ କୌଣସି ହିସାବେ ଇନକ୍ୱାରିରେ ଅସୁବିଧା ନି ହଉ ବା କୌଣସି ପ୍ରେସରରେ ପୁଲିସ ବାଲେ ବା ଅନ୍ୟ କୌଣସି ଲୋକ ପ୍ରଭାବିତ ନି କରିପାରବା, ସେଥିଲାଗି ଆମେ ମଧ୍ୟ ନଜର ରଖିଛୁ। ଏବଂ ପୁଲିସକୁ ଆମେ ସବୁବେଳେ ରିକ୍ୱେଷ୍ଟ କରୁଛୁ, ଆପଣ ଯାହା ଜାଣିଲେ ଆମକୁ ଜଣାଇବେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଯେଉଁ ଏସ୍ପି ଅଫିସ୍ ଯିବାର ମାନେ ହେଉଛି ସେମାନେ ଆମକୁ ଏଠାନକୁ ଆସିବା ପାଇଁ ମଧ୍ୟ କହୁଛନ୍ତି ସେମାନେ। କିନ୍ତୁ ଦେଖନ୍ତୁ, କିଛି ବିଶୃଙ୍ଖଳା ବା କି ବେଶୀ ଲୋକ ଜାଣିଯିବେ ବୋଲିକିରି ଯେହେତୁ ପଦାରେ ପଡ଼ିଗଲେ ହୁଏତ କେସ୍ ଉପରେ ପ୍ରଭାବିତ ପଡ଼ିବ ବୋଲିକିରି ଆମକୁ କହୁଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ କରୁଛୁ, ପୁଲିସ ଆମକୁ କୌଣସି ରକମ ଡରଉନି, କୌଣସି ରକମ ଅସୁବିଧା କରୁନି, ଯାହା କରୁଛନ୍ତି ବିଶ୍ୱାସରେ କରୁଛନ୍ତି। ସେମାନେ ସ୍ପଷ୍ଟ କହିବା ପାଇଁ ଆମକୁ ମଧ୍ୟ ସୁଯୋଗ ଦେଉଛନ୍ତି।
ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ନେଳିଆ ପଞ୍ଚାୟତର ବିଦ୍ୟାଧରପୁର ପାଲଟିଛି ନକଲି ଜର୍ଦ୍ଦା କାରବାରର କୁଟୀର ଶିଳ୍ପ। ବିଗତ ଦିନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବୈରୀ ଥାନା ପକ୍ଷରୁ ବିଦ୍ୟାଧରପୁର ଗ୍ରାମର ସୁନାକାର ବାଇଙ୍କ ଘରେ ଚଢ଼ାଉ ହୋଇଥିଲା ବେଳେ ଦୁଇ ପୁଅ ରମାକାନ୍ତ ବାଇ, ରତିକାନ୍ତ ବାଇଙ୍କୁ ବୈରୀ ପୋଲିସ ଉଠାଇ ଆଣିଥିବା ବେଳେ ଘରୁ 13 ବସ୍ତା ନକଲି ଜର୍ଦ୍ଦା ଜବତ ହୋଇଛି, ଯାହାର ଆନୁମାନିକ ପ୍ରାୟ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ତା ସହିତ ପ୍ୟାକିଂ ମେସିନ୍, 100 ଲିଟର କେମିକାଲ, ଜର୍ଦ୍ଦା ତିଆରି ଲେବୁଲ, ବହୁ ବ୍ୟବହୃତ ସାମଗ୍ରୀ ଜବତ କରି ବୈରୀ ଥାନାରେ ରଖାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ସୁବର୍ଣ୍ଣପୁର ତେଲୁଗୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ, ଅନେକ ରାଗ। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାର ରହିଛି ସ୍ୱତନ୍ତ୍ରତା। ସ୍ୱାମୀଙ୍କ ମଙ୍ଗଳ ମନାସି କରାଯାଉଥିବା କୁମକୁମ ବ୍ରତ ଦେବାଙ୍ଗ ସଂସ୍କୃତିର ଏକ ଅନନ୍ୟ ବିଭବ।
ରାଜରାଜୁଡ଼ା ଅମଳରୁ ସୁବର୍ଣ୍ଣପୁର ସହରର ଢେରାପଡ଼ାଠାରେ ପ୍ରତି 2 ବର୍ଷ ଅନ୍ତରରେ ହୋଇଆସୁଛି ହରଗୌରୀ ଯାତ୍ରା। 9 ଦିନ ବ୍ୟାପୀ ଚାଲିଥିବା ହରଗୌରୀ ଯାତ୍ରାରେ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜା ଏକ ଭିନ୍ନ ଆକର୍ଷଣ ରଖେ। ଏହି କୁମକୁମ ପୂଜାରେ ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ଚଢ଼ାନ୍ତି ସିନ୍ଦୁର। ଦୀପ, ଧୂପ, ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝିରେ ମଝିରେ ପକାଉଥାନ୍ତି ହୁଳହୁଳି। ଧାଡ଼ି ଧାଡ଼ି ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡ଼େ ଉତ୍ସବସ୍ଥଳୀ।
କୁଙ୍କୁମ ପୂଜାଟା ବହୁତ ଭଲ ଲାଗିଲା। ବାପା ଏଠିକୁ ଦୀର୍ଘ 50-60 ବର୍ଷ ତଳରୁ ଆସିଥିଲେ, ମୁଁ ମଧ୍ୟ ଆସୁଛି। ଏଠି ଲୋକମାନଙ୍କ ମନରେ ଭକ୍ତିଭାବ ଦେଖି ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଏମାନଙ୍କର କେଉଁ ପୂଜା କଲେ ମଧ୍ୟ ଏମାନଙ୍କ ଅନୁରୋଧ ସତ୍ତ୍ୱେ ଏଠାକୁ ଆସି ମୁଁ ପୂଜା ପରିଚାଳନା କରିବି।
କୁମକୁମ ପୂଜା ଆମର ବହୁତ ବିଶ୍ୱାସ ଅଛି। ଆମର ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ଲାଗି ପୂଜା କରାହେସି। ଆଜି ଆମର ହରଗୌରୀ ଯାତ୍ରା ଲାଗି କୁମକୁମ ପୂଜାଟା ଆୟୋଜନ ହେଇଛେ ଡେରାପଡ଼ାରେ, ତ ଭଲ ଲାଗୁଛେ। କୁଆଁରୀ ଝିଅମାନେ ବି ଆଉ ମାଇଝି ମାନେ ବି କରସନ୍ ପୂଜା।
ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତର ଧାରେ ଧାରେ ବ୍ରତଧାରୀ କରିଚାଲିଥାନ୍ତି ସିନ୍ଦୁର ଅର୍ପଣ। ଆଉ ପର୍ବର ଅନ୍ତିମ ଉପଚାର ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ମଖାମଖିରେ ମସଗୁଲ ହୋଇଯାଆନ୍ତି ମହିଳା। ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇ ମନାସିଥାନ୍ତି ସିନ୍ଥିର ସିନ୍ଦୁର ଝଟକୁଥାଉ ଚିରକାଳ।
ଆମେ ହଳଦୀରେ ଗୋଟେ ମାନେ ଇଏ କରିକିନା ଗଣେଶ ମହାପ୍ରଭୁଙ୍କୁ ଫାଷ୍ଟ ଆମେ ଆଗମନ କରାସୁ। ତାପରେ ଯେନ୍ତାକି ସବୁ ଜିନିଷର ଷ୍ଟାର୍ଟିଂ ଗଣେଶ ମହାପ୍ରଭୁଙ୍କର ନୁ ହିଁ ହେସି, ହେନ୍ତି ଗଣେଶ ମହାପ୍ରଭୁଙ୍କୁ ଫାଷ୍ଟ ଆମେ କରିକିନା ତାପରେ ଆମେ ଶ୍ରୀଯନ୍ତ୍ର ଅଛେ ଯେନ୍ଟାକି ଲକ୍ଷ୍ମୀ ମହାପ୍ରଭୁଙ୍କର, ତାଙ୍କର ଉପରେ ଆମେ କୁମକୁମ ପକେଇକିନା ଆମେ ପୂଜା କରସୁ।
ପ୍ରତି 2 ବର୍ଷରେ ଥରେ ହେଉଥିବାର ଢେରାପଡ଼ାରେ ଯେନ୍ ତାନେ ହରଗୌରୀ ଯାତ୍ରା, ଏଟାର ସ୍ୱତନ୍ତ୍ର ଗୋଟେ ଚାହିଦା ରହିଛେ। ଏହା ବହୁତ ଲୋକଙ୍କର ଆଗ୍ରହ ବି ଥିସି ଏବଂ ଅପେକ୍ଷା ବି ଥିସି ଯେ ଏଇନା ଆସିକି ସମସ୍ତେ ସାମିଲ ହେବେ। ଯଦିଓ ଗୋଟେ ସମ୍ପ୍ରଦାୟ ତରଫରୁ ଏଇଟା ଆରମ୍ଭ କରାହେଇଥିଲା, କିନ୍ତୁ ସମସ୍ତଙ୍କର ସହଭାଗିତାରେ ଏଇ ଯାତ୍ରା ଏକ ରାଜ୍ୟରେ ଏକ ସ୍ୱତନ୍ତ୍ର ତାର ମାନ ବଢ଼ିଯାଇଛେ। ଆଉ ବର୍ତ୍ତମାନ କରୋନା କଟକଣାକେ ଅନୁପାଳନ ପୂର୍ବକ ଏଟାକେ ବହୁତ ଆମେ ନୀତିକାନ୍ତି ଭିତରେ ଖାଲି ସୀମିତ ରଖିଛୁ।
ଏହି କୁମକୁମ ପୂଜାରେ କେବଳ ଯେ ତେଲୁଗୁ ସମ୍ପ୍ରଦାୟର ବିବାହିତା ମହିଳା ବ୍ରତ କରନ୍ତି ତା ନୁହେଁ, କୁମାରୀ ଝିଅମାନେ ମଧ୍ୟ ଉତ୍ତମ ସ୍ୱାମୀ ପାଇବାକୁ କରିଥାନ୍ତି ପୂଜା। ସୁବର୍ଣ୍ଣପୁରରୁ ପିନାଙ୍କି ପଣ୍ଡାଙ୍କ ରିପୋର୍ଟ, MBC news.
ଆଜି ଶେଷ ହୋଇଛି ଅନୁଗୁଳ ଗଣପର୍ବ ଦେବୀ ଧନଦାତ୍ରୀଙ୍କ ପୂଜା ଉତ୍ସବ। କୋଭିଡ କଟକଣା ମାନି ଅନୁଗୁଳବାସୀ ଏଥର ମାଙ୍କୁ ଆବାହନ କରିଥିଲେ। ଆଜି ମାଙ୍କୁ ମଧ୍ୟ କଟକଣାକୁ ମାନି ମାଙ୍କୁ ବିଦାୟ ଦେଇଛନ୍ତି ଅନୁଗୁଳବାସୀ। କେବଳ ଘଣ୍ଟ ଓ ଢୋଲ ବଜାଇ ସହର ମଧ୍ୟରେ ପରିକ୍ରମା କରିବା ପରେ ନିକଟସ୍ଥ ଜଳାଶୟରେ ବିସର୍ଜନ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା, ସେଠାରେ ପାଣି ନଥିବାକୁ ନେଇ ଅସନ୍ତୋଷ ଜାହିର କରିଥିଲେ ପୂଜା କମିଟି ସଦସ୍ୟ। ପୋଖରୀରେ ଆବର୍ଜନା ପାଣି ଥିବାରୁ ଏହା ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ।